ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଆମେ ଗୋଟେ ମୁହୂର୍ତ୍ତ ବଞ୍ଚିବା କଷ୍ଟ। ଏହାକୁ ଆଧାର କରି ଭୁବନେଶ୍ୱର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 4ର ହରିଦାସପୁରରେ ଗଢ଼ି ଉଠିଥିବା ସବୁଜ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ନହରକଣ୍ଟା, ହରିଦାସପୁର ଓ ରୁଦ୍ରପୁରକୁ ନେଇ ଏକ ଯୁବ ସବୁଜ ବାହିନୀ ଗଠନ କରାଯାଇଛି। ସବୁଜ ବାହିନୀର ମୁଖ୍ୟ ପୁରୋଧା କେଦାରନାଥ ସାହୁଙ୍କ ଦ୍ୱାରା ପରିଚାଳିତ ଓ ଭୁବନେଶ୍ୱର ମହାନଗର ନିଗମର ସହଯୋଗ ଏକ ବୃହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ହରିଦାସପୁର ଖେଳ ପଡ଼ିଆରେ କରାଯାଇଥିଲା। ବିଏମସି 4 ନମ୍ବର ୱାର୍ଡର କର୍ପୋରେଟର ସୁକୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷା କରିବାକୁ ହେଲେ ସମସ୍ତେ ବୃକ୍ଷରୋପଣ କରିବାକୁ ହେବ। ତେଣୁ ବିଏମସି ଆପଣମାନଙ୍କ ମାଧ୍ୟମରେ ଏହି କାର୍ଯ୍ୟକ୍ରମ କରିପାରୁଛନ୍ତି। ଏହି ପରିପ୍ରେକ୍ଷୀରେ ସବୁଜ ସୁସ୍ଥ ପରିବେଶ ଗଠନ କରୁଥିବା ସମାଜସେବୀଙ୍କୁ ବନବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ହରିଦାସପୁରର ଶିକ୍ଷାବିତ୍ ସୁରେନ୍ଦ୍ର ଖୁଣ୍ଟିଆ, ଝରେନ୍ଦ୍ର ସାହୁ ଓ ବଙ୍ଗୁଆରୀର ଧରଣୀଧର ସାହୁ, କଲ୍ୟାଣପୁରର ବିଚିତ୍ର ନନ୍ଦ ସ୍ୱାଇଁ ଏବଂ ନହରକଣ୍ଟାର ଖେଳ ପଡ଼ିଆ ସମ୍ମାନରେ କେଦାରନାଥ ସାହୁ, ମଞ୍ଚେଶ୍ୱର ଆଦିକନ୍ଦ ରାଉତ, ହରିଦାସପୁରର ରମେଶ ଚନ୍ଦ୍ର ବେହେରା, ଜୟପୁରର ବଦ୍ରିନାଥ ରାଉତରାୟ, ଅଜୟ କୁମାର ବାରିକ ଓ ଔଷଧୀୟ ବୃକ୍ଷ ସମ୍ମାନ ନିହାର ରଞ୍ଜନ ପଣ୍ଡା ଓ ବନରକ୍ଷକ ସମ୍ମାନରେ ପ୍ରଫୁଲ୍ଲ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ବିଏମସିର ଡେପୁଟି କମିଶନର ଶିକ୍ଷାବିତ୍ ଶରତ ଚନ୍ଦ୍ର ସାହୁ, ଶିକ୍ଷାବିତ୍ ବୈଷ୍ଣବ ଚରଣ ଓ ବହୁ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି, ଅଞ୍ଚଳର ଯୁବଗୋଷ୍ଠୀ ଉପସ୍ଥିତ ରହି ମହତ୍ ଚିନ୍ତାଧାରାରେ ହେଉଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଏକ ସୁନ୍ଦର ପରିବେଶ ଗଠନ କରିବା ପାଇଁ ସମସ୍ତେ ଉତ୍ସାହିତ ହୋଇ କାର୍ଯ୍ୟକ୍ରମକୁ କରିଥିଲେ। ଶେଷରେ କେଦାରନାଥ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି ଆମର 4 ନମ୍ବର ୱାର୍ଡ଼ରେ ନହରକଣ୍ଟା ହରିଦାସପୁର ତରଫରୁ, ଗ୍ରାମ ତରଫରୁ ଆମର ବୃକ୍ଷରୋପଣ ମହୋତ୍ସବ ପାଳିତ ହୋଇଛି। ଏ ଦୀର୍ଘ ଦିନ ଧରି ଆମର କର୍ପୋରେଟର ମହୋଦୟଙ୍କର ନେତୃତ୍ୱରେ ଗତ କିଛି ଦିନ ଧରି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ତା'ର ଉଦଯାପନୀ ଦିବସ। ସେହି ଅବସରରେ ଆମର ସମସ୍ତ ନେତୃମଣ୍ଡଳୀ, ପ୍ରତ୍ୟେକ ଗାଁରୁ ମୁରବୀମାନେ ଏବଂ ସମସ୍ତେ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ଆମର ବିଏମ୍ସିର ଡେପୁଟି କମିଶନର ମହୋଦୟଙ୍କଠୁ ନେଇ ଅନ୍ୟାନ୍ୟ ଗୁରୁଜନମାନେ ଏବଂ ଯୁବ ବନ୍ଧୁମାନେ, ଯେଉଁମାନେ ସହଯୋଗ ଏଠି କରୁଛନ୍ତି, ସମସ୍ତେ ରହି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି ଏବଂ ବିଭିନ୍ନ ଅନୁଷ୍ଠାନକୁ ପ୍ରାଇଜ୍ ମଧ୍ୟ ଦିଆଯାଇଛି। ଯେଉଁମାନେ ବୃକ୍ଷରୋପଣ କରୁଛନ୍ତି, ଯେଉଁମାନେ ବୃକ୍ଷକୁ ଜଗିବେ, ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଇଛି। ଆଉ ସମସ୍ତ କାର୍ଯ୍ୟରେ ଆମର କେଦାର ବାବୁଙ୍କଠୁ ନେଇ ଅନ୍ୟାନ୍ୟ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତ ଅନୁଷ୍ଠାନକୁ ଧନ୍ୟବାଦ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ସହିତ ବିଏମ୍ସିର ସମସ୍ତ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ, ସମସ୍ତେ ଆସି ଏଠି ସହଯୋଗ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏତେ ଏ ସୁନ୍ଦର ପଡ଼ିଆ ଯେଉଁ ହେଇଛି, ସେ ପଡ଼ିଆର ଚାରି ଚତୁଃପାର୍ଶ୍ୱରେ ଇଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ଆଗାମୀ ଦିନରେ 4 ନମ୍ବର ୱାର୍ଡ଼ରେ ଆହୁରି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆମର କର୍ପୋରେଟର ମଧ୍ୟ ସମସ୍ତେ ଲାଗିକି ତାକୁ କିଭଳି ଗ୍ରାମବାସୀ ବୃନ୍ଦ ସମସ୍ତେ ଲାଗି ସେଇ କାର୍ଯ୍ୟକ୍ରମକୁ ଆଗକୁ ନେବେ, ସେଥିପାଇଁ ଆଜି ଏଠାରେ ଗୋଟେ ଦୃଢ଼ ସଂକଳ୍ପ ନିଆଯାଇଛି।
ଗ୍ରାମବାସୀ।
ସାର୍, ଗଛ ମୁଁ ଯାହା କହୁଥିଲି ଏବେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଗତ ଦିନରେ ଚାଲିଛି, ସେଥିପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବୃକ୍ଷରୋପଣ କରିବାର ଆବଶ୍ୟକତା ଅଛି, ଯାହାଫଳରେ କି ପରିବେଶର ସବୁଜ ସୁନ୍ଦର ରହିବା ପାଇଁ ହେଲେ ବୃକ୍ଷରୋପଣ ନିହାତି ନିତ୍ୟାନ୍ତ ଆବଶ୍ୟକ, ଯେଉଁଟା 4 ନମ୍ବର ୱାର୍ଡ଼ରୁ ଆମର କର୍ପୋରେଟର ମହୋଦୟଙ୍କ ନେତୃତ୍ୱରେ ଆରମ୍ଭ ବହୁତ ଜୋର ହେଇଛି। ତ ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ ଏବଂ ଆଗକୁ ଏମିତି ଲାଗିବା ଉଚିତ।
Thank you.
Jay Jagannath. Sukumar Sahu, corporator, ward number 4, Bhubaneswar ମହାନଗର ନିଗମ।
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଏଇଟା ବୃକ୍ଷରୋପଣ ସରକାରୀ ପ୍ରୋଗ୍ରାମ। ବିଏମ୍ସି ଆମକୁ ସହଯୋଗ କରିଛି ବୃକ୍ଷରୋପଣ କରିବା ପାଇଁ, ଆମକୁ ଘୁରୁଡ଼ି ଦେଇଛି, ଗଛ ଦେଇଛି। କିନ୍ତୁ ମନେ ରଖନ୍ତୁ, ବିଏମ୍ସି ଯେଉଁ ଗଛ ଦେଇଛି, ଆମ ଗ୍ରାମବାସୀମାନେ, ସ୍ପେଶାଲି ମୋ ବଡ଼ ଭାଇ କେଦାରନାଥ ସାହୁ, ସମାଜସେବୀ, ଏ ପଡ଼ିଆ କେମିତି ସରସ ସୁନ୍ଦର ହେବ, କେଉଁଠି ଗୁଆ ଆଜ୍ଞା ଆଣି ରଖିଛନ୍ତି, କେଉଁଠି ପିଜୁଳି ରଖିଛନ୍ତି, କେଉଁଠି ଆମ୍ବ ରଖିଛନ୍ତି, କେଉଁଠି ସପେଟା ରଖିଛନ୍ତି, ଏ ବୃକ୍ଷରୋପଣ ମାଧ୍ୟମରେ ପଡ଼ିଆକୁ ସରସ ସୁନ୍ଦର ଉପରେ ଯଦି ପ୍ରଚେଷ୍ଟା କରିଛନ୍ତି, ସିଏ ହେଲେ କେଦାରନାଥ ସାହୁ। ମୁଁ ଅନୁରୋଧ କରିବି, ଆପଣ ତାଙ୍କଠୁ ଦୁଇ ଶବ୍ଦ ନେଲେ ଭଲ ହେବ।
ଆଜ୍ଞା, କୁହନ୍ତୁ।
ଧନ୍ୟବାଦ। ଆମର ଏ ପଡ଼ିଆଟି ଅତି ଖରାପ ହେଇଥିଲା। ବିଏମ୍ସି ଅଣ୍ଡରରେ ଆସିଲା ପରେ ଆମ ଏ ପଡ଼ିଆଟାକୁ ଆମେ ବିଏମ୍ସି କି ଦେଖା କରି କମିଶନରକୁ, କମିଶନର ଆମକୁ ସାଙ୍କସନ୍ କଲେ, କାମ ହେଲା। ଆମର ଯେଉଁ ଗଛ ଲଗା କାର୍ଯ୍ୟକ୍ରମ ଚାଲିଲା, ଆମର ଗୋଟେ ପରିବେଶ ସହିତ ଆମର ସୌନ୍ଦର୍ଯ୍ୟକରଣ ବି ଇଚ୍ଛା ଥିଲା। ସୌନ୍ଦର୍ଯ୍ୟକରଣ ବୋଲି ଆମେ ନଦୀକି, କୁଆଖାଇ ନଦୀକି ମଧ୍ୟ ନେଇକି ସୌନ୍ଦର୍ଯ୍ୟକରଣ କରିବାକୁ ଆମେ ବହୁତ ଚେଷ୍ଟା କଲୁ। ନଦୀର ଦୃଶ୍ୟଟି ବଡ଼ ଝଙ୍କାଳିଆ ଗଛରେ ସୀମିତ ରହିଲା, ନଦୀ ଦୃଶ୍ୟ ଦେଖାଗଲା ନାହିଁ। ତେଣୁ କିଛି ଆମେ ଟ୍ରିମର କରି ତାପରେ କିଛି ଛୋଟ ଛୋଟ ଗଛ ଲଗେଇ ଗୋଟେ ସାଇଡ଼୍ ଆମେ ଟିକେ ଚେଷ୍ଟା କଲୁ କି ସୁନ୍ଦର କରିବା ପାଇଁ, ନଦୀ ସହିତ ଯେମିତି ଆମ ପଡ଼ିଆଟି ରହିବ। ଏକ ଦୁଇରେ ଆମେ ଯେଉଁ ଗଛ ଫଛ ଲଗାଉଛୁ, ଆମେ ଆଗାମୀ ପିଢ଼ି ପାଇଁ, ଆଗାମୀ ପିଢ଼ି ଆମର ଯେଉଁ ଆସିବେ, ଗୋଟେ ସବୁଜ ସୁନ୍ଦର ସୁସ୍ଥ ପରିବେଶ କେମିତି ନେବେ, ଆମେ ତାଙ୍କୁ ଆମ ତରଫରୁ ଏଇଟା ଗୋଟେ ଭେଟି ବୋଲି ପ୍ରଦାନ କରୁଛୁ।
ମୋ ନାଁ ନିହାରଞ୍ଜନ।
ଆଜ୍ଞା, ସେଠି ଯେଉଁ ଆୱାର୍ଡ଼ ପାଇଲେ, କେଉଁ ବାବଦରେ ପାଇଲେ ଆପଣ?
ମୁଁ ଔଷଧୀୟ ଗଛକୁ ବେଶୀ ଅଞ୍ଚଳରେ ମୁଁ ବହୁତ ବାଣ୍ଟିଛି, ଲଗେଇଛି। ମେଡ଼ିକାଲଠୁ ଲଗେଇ ସ୍କୁଲ ପର୍ଯ୍ୟନ୍ତ, ଅ ଠୁ କ୍ଷ ପର୍ଯ୍ୟନ୍ତ ଯେଉଁ ନାଁ ଅନୁସାରେ ମେଡ଼ିସିନ ଗଛର ପିଲାମାନଙ୍କୁ ଶିକ୍ଷା ଦିଆଯାଇଛି। ସେଥିପାଇଁ ଏହି ଔଷଧୀୟ ବୃକ୍ଷ ସମ୍ମାନ ମୁଁ ପାଇଛି।
ସାର୍, ଚେଷ୍ଟା କରୁ।
ସେ ପ୍ରଧାନମନ୍ତ୍ରୀ ଆଣିଲେ ଭଲ କଥା, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ସେଇଟାକୁ ଛୁଆମାନଙ୍କ ପର୍ଯ୍ୟନ୍ତ ବା ପ୍ରତି ସ୍କୁଲରେ ପହଞ୍ଚାଇବା ଦାୟିତ୍ୱ ହେଉଛି ସ୍କୁଲର କର୍ତ୍ତୃପକ୍ଷ ବା ଯେଉଁ ସ୍କୁଲ ଯେଉଁ ସ୍ଥାନରେ ହେଇଛି, ସେଇ ସ୍ଥାନୀୟ ଅଞ୍ଚଳବାସୀ ଯୁବ ଗୋଷ୍ଠୀମାନଙ୍କର ରହିବା ଦରକାର। ଖାଲି ଯେ ଯୋଜନା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନେଇ ଆସିଲେ ତାହା ତ କାର୍ଯ୍ୟକାରୀ ହେଇପାରିବନି। କାର୍ଯ୍ୟକାରୀ ହେଲେ ଆମେ ଯେଉଁମାନେ ରହିଛେ, ଯୁବଗୋଷ୍ଠୀ ବା ସ୍କୁଲ ହଉ ଅଛି, ସେମାନେ ତାକୁ କାର୍ଯ୍ୟକାରୀ କରିବା ଦରକାର। ଏଇଟା ତ ଆମେ ବହୁତ ପୂର୍ବରୁ ଏଇ ଜିନିଷ କାର୍ଯ୍ୟକାରୀ କରିଛୁ, କିନ୍ତୁ ଅଫିସିଆଲି ସେମାନେ କରିନଥିଲେ ଯେହେତୁ ବର୍ତ୍ତମାନ ସ୍ଥାଣୁ ହେଇକି ପଡ଼ିଥିଲା। ଏବେ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଚାହୁଁଛି।
Thank you.
Pahala ଥାନା ହଂସପାଳରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।